ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଳକା ତିନି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ତିନି ଆସନରେ ନୂଆ ମୁହଁକୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୀଳଗିରିରୁ ସୁକାନ୍ତ ନାୟକ, କୋରେଇରୁ ସନ୍ଧ୍ୟାରାଣୀ ଦାସ ଓ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଥିବାର ଖବର ମିଳିଛି। ଖବର, ମେ 1ରୁ ମିଳିଲା ଖୁସି ଖବର। କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି ସହ ଏରିୟର ଟଙ୍କା। କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ 2016 ପରେ ଅବସର ନେଇଥିବା କର୍ମଚାରୀମାନଙ୍କୁ ବର୍ତ୍ତମାନ ଗ୍ରାଚୁଇଟିର ସୁବିଧା ଦିଆଯିବ। ଏହା ସହିତ ସେମାନଙ୍କୁ ବକେୟା ରାଶି ଟଙ୍କା ପ୍ରଦାନ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, କୋଭିଡ ଟିକାକରଣ ପ୍ରମାଣପତ୍ରରେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଦେଖିବାକୁ ମିଳିବ ନାହିଁ। ଟିକାକରଣ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋୱିନ୍ ସାର୍ଟିଫିକେଟ୍ ମିଳୁଥିଲା, ଯେଉଁଥିରେ ମୋଦିଙ୍କର ଫଟୋ ରହୁଥିଲା। ହେଲେ ଏବେ ସେହି ସାର୍ଟିଫିକେଟରୁ ମୋଦିଙ୍କ ଫଟୋକୁ ହଟାଇ ଦିଆଯାଇଥିବାର ଖବର ମିଳିଛି। ଆଉ ଛଅ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ରମେଶ ଜେନା ଓ ବେଗୁନିଆ ବିଧାନସଭା ଆସନରୁ ପ୍ରକାଶ ରଣବିଜୁଳିକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁବାଇକୁ ପୁଣି ଥରେ ବିମାନ ବାତିଲ ହେଲା। ସୂଚନା ଅନୁସାରେ ପୁଣି ଉବୁଟୁବୁ ହେଲା ଦୁବାଇ। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଫଳରେ ପୁଣି ବେହାଲ ହୋଇଛି ଦୁବାଇ। ବର୍ଷା ଓ ଝଡ଼ ତୋଫାନ ପାଇଁ ଅନେକ ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଛି। ବସ୍ ସେବାକୁ ମଧ୍ୟ ବାତିଲ କରିଛନ୍ତି ଦୁବାଇ ସରକାର ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ ପ୍ରଚାରକୁ ଶାଣିତ କରିବା ପାଇଁ ମେ 11 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଚଳିତ ଥର ନବୀନ ସରକାରଙ୍କୁ ହଟାଇବା ପାଇଁ ବାରମ୍ବାର ମୋଦି ଓଡ଼ିଶା ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରମାରେ ଆକଳନ ଠାରୁ 8 ଗୁଣ ଅଧିକ ପାଣି ରହିଛି, ଯାହା ବରଫ ଆକାରରେ ଗଚ୍ଛିତ ରହିଛି। ଏନେଇ ଇସ୍ରୋର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତାହା ସହିତ ଇସ୍ରୋର ନୂଆ ରିପୋର୍ଟ ଅନୁଯାୟୀ ଚନ୍ଦ୍ରପୃଷ୍ଠର 2ରୁ 4 ମିଟର ତଳେ ଆକଳନ ଠାରୁ ଅଧିକ ବରଫ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2024 ପରୀକ୍ଷା ମେ 5 ତାରିଖ ଅପରାହ୍ନ 2ଟାରୁ 5ଟା 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନ୍ଟିଏ ଏହାର ଅଫିସିଆଲ ୱେବସାଇଟ୍ରେ ନିଟ୍ ୟୁଜି 2024ର ଆଡ଼ମିଟ୍ କାର୍ଡ଼ ଜାରି କରିଛି। ପରୀକ୍ଷାର୍ଥୀମାନେ ntaonline.in ୱେବସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମୋବାଇଲରେ ଦେଖାଯିବ କଲ୍ କରୁଥିବା ବ୍ୟକ୍ତିର ନାଁ। ଟ୍ରାଇର ବଡ଼ ନିଷ୍ପତ୍ତି। ଟ୍ରାଇ ସାରା ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକୁ କଲିଂ ନାମ ଉପସ୍ଥାପନା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଏବେ ଆପଣଙ୍କ ମୋବାଇଲକୁ କଲ୍ ଆସୁଥିବା ନମ୍ବରର ନାଁ ଦେଖାଯିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବିଜେପି ସାଂସଦ ସିଟ୍ ଜିତିବା ନେଇ ବଡ଼ ବୟାନ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପି 16ଟି ଲୋକସଭା ଆସନ ପାଇବ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ତ ଥରଠାରୁ ଏଥର ଏମ୍ପି ସିଟ୍ ଡବଲ ହେବ ବୋଲି ଗୃହମନ୍ତ୍ରୀ କହିଛନ୍ତି। 2019 ନିର୍ବାଚନରେ ବିଜେପି ଜିତିଥିଲା ଆଠଟି ଏମ୍ପି ସିଟ୍, ଏଥର 16ଟି ଏମ୍ପି ସିଟ୍ ଜିତିବ ବୋଲି ଗୃହମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଆଇ ଉପରେ ମୋଦି ସରକାରଙ୍କର ନିୟନ୍ତ୍ରଣ ନାହିଁ, କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏହା କହିଛନ୍ତି। କାରଣ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ରାଜ୍ୟରେ ବହୁ ମାମଲାର ଯାଞ୍ଚ ସିବିଆଇ ହାତକୁ ଯିବା ପରେ ଏବେ ଆବେଦନ କରିଥିଲେ ପଶ୍ଚିମବଙ୍ଗ ସରକାର, ଯାହାକୁ ନେଇ କେନ୍ଦ୍ର ସରକାର କହିଛନ୍ତି ଯେ ସିବିଆଇ ଭାରତ ସରକାରଙ୍କ ହାତରେ ନାହିଁ, ଯାହା ବିରୋଧୀଙ୍କୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ଖବର, ନାମାଙ୍କନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବଦଳିଲେ ଦେବଗଡ଼ର ବିଜେଡି ପ୍ରାର୍ଥୀ। ପୂର୍ବରୁ ଦେବଗଡ଼ ପାଇଁ ଅରୁନ୍ଧତୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଏବେ ତାଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଦିଗରେ ଆଗକୁ ଆଉ ଗୋଟିଏ ପାଦ। ସୁପ୍ରିମକୋର୍ଟ ବାର ଆସୋସିଏସନରେ ଏକ ତୃତୀୟାଂଶ ସଦସ୍ୟ ଏବେ ମହିଳା ରହିବେ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, ହିଞ୍ଜିଳି ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଟଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ କରିବା ପୂର୍ବରୁ ଗୋଟିଏ ବିଶାଳ ରାଲି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ହିଞ୍ଜିଳି ସହିତ ଚଳିତ ବର୍ଷ କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ସର୍ଭେ ନାଁରେ ଭୋଟରଙ୍କୁ ପ୍ରଲୋଭନ ଦିଅନ୍ତୁ ନାହିଁ, ସବୁ ଦଳକୁ ନିର୍ବାଚନ ଆୟୋଗ ଦେଲେ କଡ଼ା ଚେତାବନୀ। ଏବେ ଭୋଟ ହାତେଇବା ପାଇଁ ଭୋଟରମାନଙ୍କୁ ପ୍ରଲୋଭନ ନ ଦେବା ପାଇଁ ସବୁ ରାଜନୈତିକ ଦଳକୁ କଡ଼ା ଚେତାବନୀ ଦେଇଛନ୍ତି ନିର୍ବାଚନ ଆୟୋଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଠାରୁ କ'ଣ ନେଉଛି ଚୀନ, ଆସିଲା ରିପୋର୍ଟ। ରିପୋର୍ଟ ଅନୁଯାୟୀ ଚୀନ ଭାରତରୁ ସର୍ବାଧିକ ଲୁଣ କିଣୁଛି। ସେହିଭଳି ଚୀନ ଭାରତରୁ ମାଛ, ଚାଉଳ, ଅଳଙ୍କାର, ରତ୍ନ, ପ୍ଲାଷ୍ଟିକ, ଭେଜିଟେବଲ ତେଲ ସହିତ ଲୁହା, ଇସ୍ପାତ ଧାତୁ ଅଧିକ ଆମଦାନୀ କରୁଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଅଧିକ ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, 40 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,060 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,112 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଜାଗାରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ, କାରଣ ଚାମ୍ପିୟନ ଟ୍ରଫି ଆସନ୍ତା ବର୍ଷ ପାକିସ୍ତାନରେ ଖେଳାଯିବ। ତେବେ ଏହାରି ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡ ଆସନ୍ତା ବର୍ଷ ଚାମ୍ପିୟନ ଟ୍ରଫି ପାଇଁ ଭାରତର ସମସ୍ତ ମ୍ୟାଚ୍କୁ ଗୋଟିଏ ସ୍ଥାନରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛି। ଲାହୋରରେ କେବଳ ଭାରତ ପାକିସ୍ତାନ ମଧ୍ୟରେ ସବୁ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳି। ଖବର, 6 ତାରିଖ ପୂର୍ବରୁ ଓଡ଼ିଶାରେ ତାତିରୁ ମିଳିବ ନାହିଁ ନିସ୍ତାର। 45 ଡିଗ୍ରୀ ସହ ବଲାଙ୍ଗୀର ସହର ସବୁଠାରୁ ଉତ୍ତପ୍ତ ସହର। ସେହିପରି ରାଜ୍ୟର 29ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା। ଆଜି ବି ଓଡ଼ିଶାର ବଲାଙ୍ଗୀର, ଟିଟଲାଗଡ଼, ରାଉରକେଲା, ଝାରସୁଗୁଡ଼ା, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ କଂଗ୍ରେସ ହାରୁଛି, ସେପଟେ ପାକିସ୍ତାନ କାନ୍ଦୁଛି। କାରଣ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପାକିସ୍ତାନୀ ନେତା ପ୍ରଶଂସା କରିବା ପରେ ବିଜେପି ଏବେ କଂଗ୍ରେସକୁ କଡ଼ା ସମାଲୋଚନା କରିଛି। ତାହା ସହିତ ମୋଦି କହିଛନ୍ତି, କଂଗ୍ରେସ ହେଉଛି ପାକିସ୍ତାନର ପ୍ରଶଂସକ। କଂଗ୍ରେସ ହାରୁଥିବାରୁ ସେପଟେ ପାକିସ୍ତାନ କାନ୍ଦୁଛି ବୋଲି ମୋଦି ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘରେ ଇସ୍ରାଏଲକୁ ବଡ଼ ଝଟକା ଦେଲା ଭାରତ, ଖୋଲାଖୋଲି ପାଲାଷ୍ଟାଇନକୁ କଲା ସମର୍ଥନ। ରିପୋର୍ଟ ଅନୁସାରେ ମିଳିତ ଜାତିସଂଘରେ ଇସ୍ରାଏଲ ଏବଂ ପାଲାଷ୍ଟାଇନ ପାଇଁ ଦୁଇ ରାଜ୍ୟ ସମାଧାନକୁ ଭାରତ ସମର୍ଥନ କରିଛି। ଫଳରେ ପ୍ରଥମ ଥର ପାଇଁ ଇସ୍ରାଏଲକୁ ବଡ଼ ଝଟକା ଦେଇଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଇସ୍ରୋ ଓ ଆମେରିକାର ନାସା ରଚିବେ ନୂଆ ଇତିହାସ। କାରଣ ଇସ୍ରୋ ଏବଂ ନାସାର ସାଟେଲାଇଟ୍ ନିସାର ଚଳିତ ବର୍ଷ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହି ସିଷ୍ଟମକୁ ଇସ୍ରୋ ଏବଂ ନାସା ଗୋଟିଏ ସାଙ୍ଗରେ ମିଶି ପ୍ରସ୍ତୁତ କରିଛନ୍ତି, ଯାହା କ୍ଲାଇମେଟ୍ ଚେଞ୍ଜ ପାଇଁ ପ୍ରମାଣିତ ହୋଇପାରେ। ଏଥିସହ ଜଙ୍ଗଲ ଓ ୱେଟଲ୍ୟାଣ୍ଡରେ ଏହା ତଦାରଖ କରିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ନିର୍ବାଚନ କମିଶନ। ଓଡ଼ିଶାରେ ଜବତ ହେଲାଣି 165.71 କୋଟି ଟଙ୍କା ଓ ସାମଗ୍ରୀ। ସେପଟେ ଓଡ଼ିଶାରେ ଚଳିତ ଥରର ନିର୍ବାଚନ ପୂର୍ବରୁ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଆଜି ସୁଦ୍ଧା ଓଡ଼ିଶାରେ ମୋଟ 165 କୋଟି 71 ଲକ୍ଷ ଟଙ୍କା ଓ ସାମଗ୍ରୀକୁ ଏକ୍ସପର୍ଟ ଟିମ୍ ଜବତ କରିବାରେ ସକ୍ଷମ ହୋଇଛି। ଏହି ଟଙ୍କା ସବୁ ରାଜନୀତି କ୍ଷେତ୍ରରେ ଖର୍ଚ୍ଚ ହୋଇଥାନ୍ତା। ଲୋକଙ୍କୁ ଦେବା ପାଇଁ ଏହି ଟଙ୍କା ନିଆଯାଉଥିଲା। ଏହାକୁ ଜବତ କରିଛି ଏନଫୋର୍ସମେଣ୍ଟ ଏଜେନ୍ସି ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ରାଜଧାନୀ ମହିଳା ଆୟୋଗର 223 କର୍ମଚାରୀଙ୍କୁ ଚାକିରିରୁ ହଟାଇ ଦେଇଥିବାର ଖବର ମିଳିଛି, ଯାହାରି ଫଳରେ ଦିଲ୍ଲୀ ରାଜନୀତି ଏବେ ସରଗରମ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 10,000 ଟଙ୍କା ନେଇଥିଲ, ଏବେ ବିଜେଡ଼ିକୁ ଭୋଟ ଦିଅ, ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍। ସେପଟେ ବିଜେଡି ସରକାରର ସାଂଘାତିକ ଷଡ଼ଯନ୍ତ୍ର। ନୂଆ ଓ ମେଧାବୃତ୍ତି ଟଙ୍କା ନେଲ, ଆଉ ଏବେ ଭୋଟ ଦିଅ। ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍। ଥରେ କି ଦୁଇଥର ନୁହେଁ, ବାରମ୍ବାର ଫୋନ୍ କଲ୍ ଆସୁଛି ଆଉ ବିଜେଡ଼ିକୁ ଭୋଟ ଦେବା ପାଇଁ କୁହାଯାଇଛି। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସମସ୍ତ ପାଖକୁ ଆସୁଛି ଏଭଳି ଫୋନ୍ କଲ୍, ଯାହାରି ଫଳରେ ବିଜେପି ବିଜେଡ଼ିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ବିଷ ଉଗାଳିଲେ ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଚାଇନା, ରୁଷିଆ ଏବଂ ଭାରତ ବିରୋଧରେ ବିବାଦୀୟ ବୟାନ ଦେଇଛନ୍ତି, ଯେଉଁ କାରଣରୁ ସେ ବର୍ତ୍ତମାନ ଟାର୍ଗେଟର ଶିକାର ହେଉଛନ୍ତି। ସୂଚନାଯୋଗ୍ୟ ଯେ ବାଇଡେନ ଭାରତ, ଚାଇନା, ରୁଷିଆ ଏବଂ ଜାପାନକୁ ଜେନୋଫୋବିକ୍ ଦେଶ ବୋଲି କହିଛନ୍ତି। ଅର୍ଥାତ୍ ବାଇଡେନ ଭାରତକୁ ଏକ ଦେଶ ବୋଲି କହିଛନ୍ତି, ଯାହା ଅନ୍ୟ ଦେଶର ଲୋକଙ୍କୁ ଘୃଣା କରେ। ଏହି ବିବୃତ୍ତି ପରେ ଜୋ ବାଇଡେନଙ୍କୁ ନିନ୍ଦା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 75 ଲକ୍ଷରୁ ଅଧିକ ଚାଷୀଙ୍କୁ ଏବେ ମିଳିବ କିଷାନ ଯୋଜନାରେ ଟଙ୍କା। ଆସିଲା ବଡ଼ ଅପଡେଟ୍। କାରଣ ଓଡ଼ିଶାରେ ଯଦି ବିଜେପି ସରକାର ଗଠନ କରିବ, ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ସବୁ ଚାଷୀଙ୍କୁ ସାମିଲ କରାଯିବ ବୋଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ତାହା ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କୁ ଏବେ କିଷାନ ଯୋଜନାରେ ଟଙ୍କା ମିଳୁନି, ସେହି ଚାଷୀଙ୍କୁ ମଧ୍ୟ ଆଗାମୀ ଦିନରେ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ସମସ୍ତ 75 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ବିଜେପି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିବାର ଖବର ମିଳିଛି ଏବଂ ଫସଲ ବୀମା ଚାଷୀଙ୍କୁ 100% ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ଟ୍ରାଫିକ୍ ଶବ୍ଦ ପାଇଁ ବଢ଼ୁଛି ହୃଦଘାତ ଆଶଙ୍କା। ସେପଟେ ଗତ କିଛି ବର୍ଷ ହେବ ଦେଶରେ ହୃଦଘାତ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି ଯୁବବର୍ଗଙ୍କୁ ଏହି ରୋଗ ଅଧିକ ମାତ୍ରାରେ ହେଉଥିବାର ଜଣାପଡ଼ିଛି। ଏବେ ଟ୍ରାଫିକ୍ ଶବ୍ଦ ପାଇଁ ଦେଶରେ ହୃଦଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। କାରଣ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାସ୍ତାରେ ଯିବା ସମୟରେ ପ୍ରତ୍ୟେକ 10 ଡେସିବେଲ ଶବ୍ଦର ବୃଦ୍ଧି ଦ୍ୱାରା ହୃଦରୋଗର ବିପଦ 3.2% ବୃଦ୍ଧି ପାଇଥାଏ। ତେଣୁ ଏହି ପରିସ୍ଥିତିରେ ଟ୍ରାଫିକ୍ ଶବ୍ଦକୁ କମ କରିବା ପାଇଁ ବିଶେଷଜ୍ଞମାନେ ସରକାରଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବ ଏବେ 1000 ଟଙ୍କା। ଆସିଲା ଖୁସି ଖବର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ଯୋଜନାର ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ସରକାର ଏବେ ଚାଷୀ ଭାଇମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଛି। ଯଦି ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ ନ କରାଇଥିବେ, ତେବେ ମଧ୍ୟ ଆପଣଙ୍କ ଧାନ ମଣ୍ଡିରେ ଯିବ ନାହିଁ। ଏବେ ରବି ଧାନ ପାଇଁ ମଣ୍ଡି କାମ ଆରମ୍ଭ ହୋଇଯାଇଛି। ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇନଥିବେ, ସେମାନଙ୍କ ଧାନ ଏବେ ମଣ୍ଡିରେ ଯିବ ନାହିଁ। ତାହା ସହିତ ସେମାନଙ୍କୁ କୌଣସି ଯୋଜନାରେ ଏବେ ସାମିଲ କରାଯିବ ନାହିଁ। ବଡ଼ କଥା ହେଉଛି, ମୋଦି ସରକାର ଇ ଶ୍ରମ କାର୍ଡ଼ରେ ଆର୍ଥିକ ସହାୟତା 1000 ଟଙ୍କା ପ୍ରଦାନ କରୁଛନ୍ତି। ଏହାକୁ କାଉଣ୍ଟର କରି ଓଡ଼ିଶା ସରକାର ଏବେ କୃଷକ ପୋର୍ଟାଲର ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିବେ। ଖୁବ୍ ଶୀଘ୍ର ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇ ନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଏହି ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତା କଥା ଉଠାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ବିକାଶ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଏଥର ବିଜେପିକୁ ଓଡ଼ିଶାବାସୀ ଆଶୀର୍ବାଦ କରିବେ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ତାହା ସହିତ ବିକାଶ କ୍ଷେତ୍ରରେ ଓଡ଼ିଶା ସବୁ ରାଜ୍ୟ ତୁଳନାରେ ପଛରେ ପଡ଼ିଛି। ରାଜ୍ୟରେ ଯାହା ସମ୍ବଳ ଅଛି, ତାର ଉଚିତ ବିନିଯୋଗ ହୋଇପାରୁନି। ତେଣୁ ଓଡ଼ିଶାରେ ଏକା ଲଢ଼ିବା ପାଇଁ ବିଜେପି ନିଷ୍ପତ୍ତି ନେଇଛି। ଆଉ ମୋଦିଙ୍କ ନେତୃତ୍ୱରେ ଏଥର ଓଡ଼ିଶାବାସୀ ବିଜେପିକୁ ଆଶୀର୍ବାଦ କରିବେ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ରୋଜଗାର 5000 ଟଙ୍କା ଥିବାବେଳେ ପଞ୍ଜାବ ଚାଷୀଙ୍କ ଆୟ 1.5 ଲକ୍ଷ ରହିଛି। ଚାଷୀ ମାରଣ ନୀତି ନେଇ ବର୍ଷିଲେ ମନମୋହନ ସାମଲ। ସେପଟେ ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଡ଼ା ସମାଲୋଚନା କରିଛନ୍ତି। ଓଡ଼ିଶାର ଚାଷୀ 5000 ଟଙ୍କା ରୋଜଗାର କରୁଥିବା ବେଳେ ପଞ୍ଜାବର ଚାଷୀ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ରାଜ୍ୟରେ ମାତ୍ର 17 ଭାଗ ଜମିରେ ଜଳସେଚନ ହୋଇଛି। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଲେ ଧାନ କିଣାରେ ସ୍ୱଚ୍ଛତା ରହିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯିବ। ଚାଷୀଙ୍କର ରୋଜଗାର 3 ଗୁଣ ହେବ। ଡିବିଟି ମାଧ୍ୟମରେ 48 ଘଣ୍ଟାରେ ଚାଷୀଙ୍କୁ ଟଙ୍କା ଦିଆଯିବ ବୋଲି ମନମୋହନ ସାମଲ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମିଶନ ଶକ୍ତିର ଦୁଇ ଜଣ ସିଆର୍ପିକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ରୋଡ୍ ଶୋ ଓ ଶକ୍ତି ପ୍ରଦର୍ଶନ ସମୟରେ ଅଭିଯୁକ୍ତମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ଏଥିରେ ସିଆର୍ପି ନର୍ମଦା ବସନ୍ତିଆ ଓ ପୁଷ୍ପାଞ୍ଜଳି ମହାନ୍ତି ଅତନୁକୁ ପୁଷ୍ପଗଚ୍ଛ ଦେବା ସହ ହୁଳୁହୁଳି ପକାଇଥିଲେ। ଫଳରେ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇନ୍ସପେକ୍ଟର ଫରେଷ୍ଟର ଓ ଫରେଷ୍ଟର ଗାର୍ଡ ପଦକୁ ନେଇ ଆସିଛି ଏକ ବଡ଼ ଖବର। ଏହି ସମସ୍ତ ପଦ ପାଇଁ ପରୀକ୍ଷା କେନ୍ଦ୍ର ବଦଳିଛି। ଏପ୍ରିଲ 29 ତାରିଖରୁ ମେ 7 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାର ପରୀକ୍ଷା କେନ୍ଦ୍ରକୁ ପରିବର୍ତ୍ତନ କରାଯାଇଛି। ଏଥିସହିତ ନୂଆ ପରୀକ୍ଷା ସେଣ୍ଟର ନାମ ଘୋଷଣା କରାଯାଇଥିବାର ଖବର ମିଳିଛି। ଏହି ସମସ୍ତ ପଦ ପାଇଁ ପରୀକ୍ଷା କୋଶି କ୍ୟାମ୍ପସ, କ୍ୟାମ୍ପସ 6, ଦ୍ୱିତୀୟ ମହଲା, କମ୍ପ୍ୟୁଟର ଲ୍ୟାବ୍, କିଟ୍ ୟୁନିଭର୍ସିଟି, ଭୁବନେଶ୍ୱର, ଓଡ଼ିଶା 751024 କେନ୍ଦ୍ରରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ କାର୍ଯ୍ୟାନୁଷ୍ଠାନ, କଂଗ୍ରେସର ଏକ୍ସ ଆକାଉଣ୍ଟ ବନ୍ଦ ହେଲା। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନକଲି ଭିଡ଼ିଓ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡ କଂଗ୍ରେସର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିବାର ଖବର ମିଳିଛି। ତେବେ ନକଲି ଭିଡ଼ିଓ ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଏହାପରେ ସୋସିଆଲ ମିଡ଼ିଆ କମ୍ପାନୀ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ କଲେ ମନ୍ମଥ ଓ ଅପରାଜିତା, ମୁହାଁମୁହିଁ ହେଲେ ସମର୍ଥକ। ସେପଟେ ଲୋକସଭା ଆସନ ନିମନ୍ତେ କାଲି ନାମାଙ୍କନ ଦାଖଲ କରିଛନ୍ତି ଦୁଇ ଟାଣୁଆ ନେତା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡ଼ିର ମନ୍ମଥ ରାଉତରାୟ ବିରାଟ ଶୋଭାଯାତ୍ରାରେ ନିଜ ନିଜର ହଜାର ହଜାର ସମର୍ଥକଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ତେବେ ନାମାଙ୍କନ ଦାଖଲ ବେଳେ ଉଭୟ ପ୍ରାର୍ଥୀଙ୍କ ସମର୍ଥକ ମୁହାଁମୁହିଁ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।